ଶିଶୁଙ୍କ ଅଣ୍ଡା ଛତୁଆ ଖାଇଗଲେ ଅଙ୍ଗନବାଡି ଦିଦି। ମହାମାରୀ ସମୟରେ ମହାଲୁଟ୍। ଖୁଲମଖୁଲା ଚାଲିଛି ଶିଶୁଙ୍କ ପାଇଁ ଆସୁଥିବା ଖାଦ୍ୟର ଲୁଟ୍। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ଗ୍ରାମର 18 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରରୁ। ଉକ୍ତ କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ମଞ୍ଜୁଲତା ରଥ ଲକଡାଉନ ସମୟରେ ମାସ ମାସ ଧରି ଜାଲି ଦସ୍ତଖତ କରି ଶିଶୁଙ୍କର ଆସୁଥିବା ଖାଦ୍ୟକୁ ଆତ୍ମସାତ କରିଥିବା ଅଭିଯୋଗ ହେଉଛି। ଏହି ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ଜାଣିବା ପରେ ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଅଙ୍ଗନବାଡି କେନ୍ଦ୍ରର କର୍ମୀ ମଞ୍ଜୁଲତା ରଥଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଆପଣଙ୍କୁ ଖାଦ୍ୟ ଦେଇଦେଇଛି। ଗ୍ରାମବାସୀମାନେ ଖାଦ୍ୟ ପାଇନଥିବା କଥା କହି ଅଙ୍ଗନବାଡି କର୍ମୀଙ୍କୁ ଖାଦ୍ୟ ଦିଆଯାଉଥିବା ରେଜିଷ୍ଟର ଖାତା ମାଗିବାରୁ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ ସଞ୍ଜୟ ରଥ ଅଙ୍ଗନବାଡି କେନ୍ଦ୍ରରୁ ବାହାରି ଆସି ଗ୍ରାମବାସୀମାନଙ୍କୁ ଯୁକ୍ତିତର୍କ କରିବା ସହ ଆମେ ଖାଦ୍ୟ ଦେବୁ ନାହୁଁ ଏବଂ ତମେମାନେ କଣ କରିଦେବ କରିଦିଅ ବୋଲି ଧମକ ଦେଇଥିଲେ। ଲକଡାଉନ ସମୟରେ ଅଙ୍ଗନବାଡି କେନ୍ଦ୍ର ବନ୍ଦ ଥିବାରୁ ମଞ୍ଜୁଲତା ରଥଙ୍କ ସ୍ୱାମୀ ବାହାର ଲୋକଙ୍କ ସହ ଅଙ୍ଗନବାଡି କେନ୍ଦ୍ର ଭିତରେ ବସି ତାସ ଖେଳିବା ସହ ଅଙ୍ଗନବାଡି କେନ୍ଦ୍ରକୁ ନିଜ ଘର କରିଦେଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ରଣପୁର ସିଡିପିଓଙ୍କୁ ଅଭିଯୋଗ କରିଥିଲେ। ସିଡିପିଓ କହିଥିଲେ, 2 ଦିନ ଭିତରେ ତଦନ୍ତ କରିବି, ଯଦି ଘଟଣା ସତ୍ୟ ହୋଇଥିବ ତେବେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ ଆଉ କେବେ ଅଙ୍ଗନବାଡି ଦିଦି ଏବଂ ତାଙ୍କ ସ୍ୱାମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ କାମ କରୁଛନ୍ତି, ଏଇ କାମ ଭିତରେ ଜେଣ୍ଟସଙ୍କର କିଛି ଲୁଗା ପଟା ଶୁଖିବାର ଦେଖାଯାଉଛି ଆମକୁ।
ବାବୁ ରହୁଛନ୍ତି ଦିନେ ଜଗିକି।
ହେଁ?
ବାବୁ ରହୁଛନ୍ତି ରାତିରେ।
କୋଉ ବାବୁ ଆସୁଛନ୍ତି?
ରହୁଛନ୍ତି।
କୋଉ ବାବୁ ଆସୁଛନ୍ତି?
ମୋ ପାଖରେ ମୋ ସ୍ୱାମୀ ରହୁଛନ୍ତି କିଏ?
ସେ କେମିତି ରହିବେ ରାତିରେ? କେମିତି?
ସେ ରାତିରେ।
ଆମେ ଦେଖିଛୁ ସେ ଶୋଉଛନ୍ତି, ଆମ ପାଖରେ ଭିଜୁଆଲ ଅଛି। ଆଉ ରହୁଛନ୍ତି, ବେଆଇନ ବର୍ତ୍ତମାନ ହେଉଛି ଯେ ଭିତରେ କିଛି ହେଉଛି ବୋଲି କିଛି ଲୋକଙ୍କର ଅଭିଯୋଗ ହେଇଛି ଯେ ବର୍ତ୍ତମାନ ଅଣ୍ଡା ସେମାନେ ପାଇନାହାନ୍ତି। ମାନେ ସେ ରହୁଛନ୍ତି, ରାତିରେ ଶୋଉଛନ୍ତି, ଜଗିକି ରହୁଛନ୍ତି।
ରାତିରେ ଜଗୁଛି।
ହଁ।
ଚୋର ରେସ୍ପନ୍ସିବିଲିଟି କିଏ?
କ'ଣ କହିଲେ?
ଚୋରି ହେଲେ ରେସ୍ପନ୍ସିବିଲିଟି?
ରେସ୍ପନ୍ସିବିଲିଟି ଏଇଟା ଗଭର୍ଣ୍ଣମେଣ୍ଟର, ସେମିତି ତାହେଲେ ତ ସବୁଠି ରହିବେ ନା। ଏଠି ନାଇଟ୍ ୱାଚର ରହିବା କଥା, ଆପଣ ରହୁଛନ୍ତି କାହିଁକି?
ଥରେ ଚୋରି ହେଇଥିଲା ନା।
ଚୋରି ହେଇଥିଲା, ଆପଣ ନାଇଟ୍ ୱାଚର ରଖିବେ ନା?
ମୁଁ ନାଇଟ୍ ୱାଚର।
ନାଇଟ୍ ୱାଚର ଆପଣ, ଠିକ୍ ଅଛି।
ସରୋଜ କୁମାର ମହାପାତ୍ର।
କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ହେଲା, ମୋ ଝିଅର ପାଖାପାଖି ଦେଢ଼ ବର୍ଷ ହେଲା ଆମେ ଅଙ୍ଗନବାଡ଼ିରୁ କିଛି ନେଉନୁ। କିନ୍ତୁ ଯେତେବେଳେ ମୁଁ ଏବେ ଆସି କରୋନା ମହାମାରୀ ଯୋଗୁଁ ଅସୁବିଧା ଯୋଗୁଁ ଆସି ପଚାରିଲି ନେବା ପାଇଁ ଜିନିଷ, ସେ ମୋତେ ଅଙ୍ଗନବାଡ଼ି ସେ ଜିନିଷ ଦେବାକୁ ମନା କଲେ ଏବଂ ରେଜିଷ୍ଟର ଦେଖିବାକୁ ମନା କଲେ। ମୁଁ କହିଲି, ଦେଢ଼ ବର୍ଷ ହେଲା ଆମର କିଛି ନେଇନୁ, ସେ ଜିନିଷ କ'ଣ ହେଉଛି ସେ ବିଷୟରେ ପଚାରିବାରୁ ସେ ମୋତେ ରେଜିଷ୍ଟର ଦେଖିବାକୁ ମନା କଲେ ଏବଂ ପଚାରିବାରୁ ସେ ଏବଂ ତାଙ୍କ ସ୍ୱାମୀ ଦୁଇ ଜଣ ମୋତେ ଦୁର୍ବ୍ୟବହାର କଲେ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସେନାପତି, ରାଜସୁନାଖଳା ପଞ୍ଚାୟତ। ଏଇଟା ହେଉଛି ନୃସିଂହପୁର ଟାଙ୍ଗିସାହିର ଅଙ୍ଗନବାଡ଼ି କେନ୍ଦ୍ର, 18 ନମ୍ବର ୱାର୍ଡ଼ର ନୃସିଂହପୁର ଟାଙ୍ଗିସାହିର ଅଙ୍ଗନବାଡ଼ି କେନ୍ଦ୍ର। ଏଥିରେ ଯେଉଁ କର୍ମୀ ଅଛନ୍ତି, ସେ ମାନେ ଯେଉଁ ଖାଦ୍ୟ ଆସୁଛି ପିଲାମାନଙ୍କର ସାମଗ୍ରୀ, ଡାଲି ହେଉ, ଚାଉଳ, ଅଣ୍ଡା ଫଣ୍ଡା ସବୁ ଯେଉଁ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାକୁ ଠିକ୍ ଭାବରେ ଲୋକ ପିଲାମାନଙ୍କୁ ବିନିଯୋଗ କରୁନାହାନ୍ତି। ଅଭିଯୋଗ କଲେ ମଧ୍ୟ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି, ମାନେ କଥାକୁ ବେଖାତିର କରୁଛନ୍ତି ପ୍ରଥମରେ। ତାପରେ ଦ୍ୱିତୀୟରେ ହେଲା, ଏଇଠି ଅଙ୍ଗନବାଡ଼ି କର୍ମୀ ଥିଲାବେଳେ ତାଙ୍କ ସ୍ୱାମୀ ଆସିକି ଏଟାକୁ ବସାଘର କରିଛନ୍ତି। ପ୍ରାୟ ସବୁବେଳେ ଏଠି ରହିକି ଗହଳି କରି ସବୁବେଳେ ଫ୍ୟାନ୍ ସବୁ ୟୁଜ୍ କରିକି ଘରେ ପୁରା ବସାଘର ପାଲଟେଇ ଦେଇଛନ୍ତି। ଯାହା କହିଲେ ବି ସେ ମାନୁନାହାନ୍ତି। ଏହାକୁ ବେଖାତିର କରିକି ମନ ଇଚ୍ଛା ହିଁ କରୁଛନ୍ତି। ଆଉ ଆମେ ଚାହୁଁଛୁ ଯେ ଏଇ ଯେଉଁ ଆମ ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ପିଲାମାନେ ପାଇବାକୁ ହକ୍ ଯେଉଁ ଅଛି, ସେ ହକ୍କୁ ଏମାନେ ବାଟମାରଣା କରୁଛନ୍ତି।
ଆପଣ
ଯେହେତୁ ଏହାକୁ ବାଟମାରଣା କରୁଛନ୍ତି, କହିଲେ ଅଭିଯୋଗ କଲେ ବେଖାତିର କରି ଗାଳି ଗୁଲଜ କରୁଛନ୍ତି, ମନ ଇଚ୍ଛା ବ୍ୟବହାର କରୁଛନ୍ତି, କଦର୍ଯ୍ୟ ବ୍ୟବହାର କରୁଛନ୍ତି। ତେଣୁ ଏହା ବାବଦରେ ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବୁ, ନହେଲେ ନାହିଁ ଏ ମିଡ଼ିଆ ମାଧ୍ୟମରେ ବିଡ଼ିଓଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ କିମ୍ବା ତାଙ୍କୁ କ'ଣ ଗୋଟେ ପନିସମେଣ୍ଟ ଦିଆଯାଉ।
ରାଜସୁନାଖଳା ନୃସିଂହପୁର ଟାଙ୍ଗିସାହିର ଅଙ୍ଗନବାଡ଼ି କେନ୍ଦ୍ର। ଏଠି ଯେଉଁ ପିଲା ଆସୁଛନ୍ତି, ତାଙ୍କୁ ଠିକ୍ରେ ଖାଦ୍ୟ ସାମଗ୍ରୀ ଦେଉନାହାନ୍ତି। ଯେଉଁ ସ୍ତ୍ରୀ ଲୋକ ଯଦି ଗର୍ଭବତୀ ଅଛି, ତାହେଲେ 7 ମାସର ଯଦି ଅଛି, ସିଏ ଆସିବ କି? ଆସିପାରିବନି। ତାଙ୍କୁ ବି ମନା କରିଦେଉଛନ୍ତି। ଏଠି ରାତି ହେଲେ ମଦ୍ୟପାନ, ଧୂମପାନ ସବୁ ହେଉଛି, ନିଶା ଦ୍ରବ୍ୟ ଏଠି ସବୁ କାରବାର କରୁଛନ୍ତି। ତାଙ୍କ ସ୍ୱାମୀ ଯିଏ ଏଠାରେ କର୍ମୀ ଅଛନ୍ତି, ତାଙ୍କ ସ୍ୱାମୀ ଏଠି ରାଜନୀତି କରୁଛନ୍ତି। ରାତି ପାଇଲେ ଏଠି ଖଟି କରୁଛନ୍ତି।
ଏଠି ଖଟ, ଗାଡ଼ି ମଟର ସବୁ ଏଠି ଥୋଇକି ସବୁ ଇଏ କରୁଛନ୍ତି। ଯାହା ସାମଗ୍ରୀ ଜିନିଷ ଆସୁଛି, ଏଠୁ ସବୁ ଇଏ ହେଉଛି। ଏଠି ନିଜ ଘର କରିଦେଇଛନ୍ତି, ବସା ଘର କରିକି ଭାବୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ଆତ୍ମସାତ କରିଦେଉଛନ୍ତି। ସବୁ ଖାଇବା ଜିନିଷ ସବୁ ପିଲାମାନଙ୍କର, ଯଦି ଛୋଟ ପିଲାଙ୍କ ଜିନିଷ ଆଉଛି, କିଛି ଦେଉନାହାନ୍ତି ଏଠି।
ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ସହ ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।